ଜଗନ୍ନାଥ, ଜୟ ବିଶ୍ୱଗୁରୁ, ବନ୍ଦେ ମାତରମ୍। ସାଇ କୃପା ଅଟୋ ମାଲିକ ସଂଘର ମୁଁ ସଭାପତି ଆଦିତ୍ୟ କୁମାର। ବିଶ୍ୱକର୍ମା ପୂଜା ତ ଆମର ଏଠି 2009 ମସିହାରେ ଆରମ୍ଭ ହେଲାଣି। ଏଠି ବହୁତ ସଂଖ୍ୟାର ଲୋକ ବି ହୁଅନ୍ତି, ବହୁତ ପାଖଆଖ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସନ୍ତି। ପୂଜା ବଢ଼େ ଭଲ ରକମ ହୁଏ। ସାହି ଲୋକ ବି ଆମକୁ ସପୋର୍ଟ କରନ୍ତି। ଆଉ ପୂଜା ତ ସବୁ ଭଲ ରକମ ହୁଏ। ଆପଣ ତ ଦେଖିଲେ ଯାହା ପୂଜା ସବୁ। କାରଣ ଏଇଥିପାଇଁ ଯେ ଆମେ ରୋଗୀମାନଙ୍କର ବହୁତ ସେବା କରୁ। ଯେହେତୁ ରାତିରେ ଯଦି କିଏ ଫୋନ୍ କରନ୍ତି ଯେ ଆମେ ତାଙ୍କୁ ଆଟେଣ୍ଡ କରୁ। ଯେହେତୁ ଆମ୍ବୁଲାନ୍ସ ନ ପହଞ୍ଚି ପାରିବ, ସେଠି ସାଇ କୃପା ଅଟୋ ମାଲିକ ସଂଘର ଅଟୋ ଯାଇ ସେଠି ପହଞ୍ଚି ପାରିବ। ଏଇଆ ହେଲା ଏ କଟକ ମହାସଂଘର, ସାଇ କୃପା ଅଟୋ ମାଲିକ ସଂଘର ଏଇଟା କାରୁକାର୍ଯ୍ୟ। ଯେହେତୁ ଏଠି ସାଇ ବସ୍ତିରେ ଆମେ ଅଛୁ, ଯେଉଁଠି ଆମ୍ବୁଲାନ୍ସ ଟାଇମ୍ରେ 10 ମିନିଟ୍ କି 15 ମିନିଟ୍, ଅଧଘଣ୍ଟାରେ ପହଞ୍ଚି ପାରିବ, କିନ୍ତୁ ଆମକୁ ରାତି ଦିନ 24 ଘଣ୍ଟା ଯେତେବେଳେ ଯିଏ ଫୋନ୍ କରନ୍ତି, ଆମେ 5 ମିନିଟ୍, ହାର୍ଡ଼ଲି 10 ମିନିଟ୍ ଭିତରେ ସେଠି ପହଞ୍ଚିଯାଉ। ନା, ଆମର ଏଠି ସେବାର ମନୋବୃତ୍ତି। ଆମର ଏଠି ଅର୍ଥ ମାନେ ଅର୍ଥର କିଛି ପ୍ରୟୋଜନ ନାହିଁ। ଆମର ଏଠି ପ୍ରଥମେ ସେବା। ରାତିରେ ଆମେ ଲୋକଙ୍କଠାରୁ ପଇସା ନିଅନୁ, ଯିଏ ଯାହା ଦେଲା। ଆମେ କାହା ଉପରେ ଏତି ଜୁଲୁମ କରୁନାହୁଁ, କାହିଁକିନା ଗରିବ ଅଛନ୍ତି, ଧନୀ ବି ଅଛନ୍ତି। କିନ୍ତୁ ରୋଗୀ ଆମେ ଦେଖୁନୁ, ଗରିବ ଧନୀ କିଛି ଦେଖୁନୁ, ଆମେ ଦେଖୁ ରୋଗୀର ସେବା। ପ୍ରଥମେ ହେଉଛି ରୋଗୀର ସେବା। ସେ ଗରିବ ହେଇଥାଉ, ଧନୀ ହେଇଥାଉ, ଯିଏ ଯାହା ଦେଲା ଆମେ ଖୁସିରେ ଆଣୁ। ଦେଲେ ଖୁସି, ନଦେଲେ ଖୁସି। ଆଗାମୀ ଦିନରେ ଏହା ଆମେ ଲକ୍ଷ୍ୟ ରଖିଛୁ ଯେ ପ୍ରଥମେ ଆମେ ରୋଗୀଙ୍କର ସେବା କରିବା ପାଇଁ ଆମେ ଚାହିଁବୁ। ଆଉ ଏଥିପାଇଁ ଯେ ଆମର ବି ଆଉ ଗୋଟେ ସଂଘ ଅଛି, ଆମେ ସେଥିରେ ବି ସବୁ ରାତିରେ ଆମେ ସେବା କରୁ। ଯିଏ ଯେଉଁଠି ଆସନ୍ତି, ଆମର ଓଡ଼ିଶା ଭିତରେ ଆମର ଗୋଟେ ସଂଘ ଅଛି, ଓଡ଼ିଶା ମୋଟର ଚାଳକ ସଂଘ, ତା ନାଁ CTC helpline. ଆମେ ସେଇ ଓଡ଼ିଶା ମୋଟର ଚାଳକ CTC ହେଲ୍ପଲାଇନ୍କୁ ନେଇକରି ଗୋଟେ ବଡ଼ କାରୁକାର୍ଯ୍ୟ କରିଛୁ। ସେ କାରୁକାର୍ଯ୍ୟ ଭିତରେ ଓଡ଼ିଶା ଭିତରୁ ଯିଏ ଯେଉଁ ଅନୁକୋଣରୁ ଆସନ୍ତି, ଆମେ ସେଠି ଯାଇ ପହଞ୍ଚିଯାଉ। ଯିଏ ଯେଉଁଠି ଫୋନ୍ କରନ୍ତି ଯେ ଆମେ ଆଜି ଅମୁକ ଜାଗାରୁ କଟକରୁ ଯାଇ ପହଞ୍ଚୁ। କଟକ ହେଉଛି ବଡ଼ ମେଡ଼ିକାଲ, ଯେ SCB କି ସମସ୍ତେ ଯାଆନ୍ତି। ଓଡ଼ିଶା ସାରା ଯେତେ ରୋଗୀ ଥାଆନ୍ତି ସବୁ SCB। ଯେହେତୁ ଆମେ କଟକରେ ଅଛୁ, ସେଥିପାଇଁ ସମସ୍ତେ ଫୋନ୍ କରନ୍ତି ଯେ କଟକ ଆମେ ଗଲେ ସେବା ପାଇବୁ। ସେଥିପାଇଁ ଆମେ ସେବା ପାଇଁ ଟିକେ ଆଗଭର ରହିଥାଉ।
ପରିଚୟ, ମୁଁ ଏ ସାଇ କୃପା ଅଟୋ ମାଲିକ ସଂଘର ସଭାପତି। ଆଉ ଆମର ସବୁ ସଦସ୍ୟ ଭାଇମାନଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା। ଆଜି ବଡ଼ ଆନନ୍ଦ ଉଲ୍ଲାସରେ ଏ ବାବାଙ୍କର ବିଶ୍ୱକର୍ମାଙ୍କର ପୂଜା ଉଲ୍ଲସିତ ହେଉଅଛି। ତେଣୁକରି ବହୁତ ମାଙ୍ଗଳିକ କାର୍ଯ୍ୟକ୍ରମ। ଆଉ ଏଥିରେ ସମସ୍ତେ ସବୁ ସଦସ୍ୟ ଆମର ଯେତେ ଅଛନ୍ତି, ଆଉ ଆଖପାଖରେ କିଛି ଭାଇ ବନ୍ଧୁମାନେ ଆସିକରି ଏଥିରେ ଯୋଗଦାନ ଦେଇଛନ୍ତି। ଆଉ ବିଶ୍ୱକର୍ମା ବହୁତ ଆନନ୍ଦିତ ଲାଗୁଛି। ସନ୍ଧ୍ୟା ସମୟରେ ଆମର ବି ପ୍ରବଚନ ରଖିଛୁ, କିଛି ପ୍ରସାଦ ସେବନ ବି ରଖିଛୁ। ଆଉ ଲୋକଙ୍କ ସେବାରେ ବି ଆମ ସବୁ ପିଲାମାନେ ସମସ୍ତେ ଯିଏ ଯେଉଁ ମୁହୂର୍ତ୍ତରେ ରାତି ଅଧରେ ଯେତେବେଳେ ଡାକିଲେ ବି ବିନା ପଇସାରେ ବି, ଆଜି ପଇସା ନାହିଁ କିଛି ଚିନ୍ତା ନାହିଁ, ସମସ୍ତେ ଯାଇଛନ୍ତି। ଆମର ଆଦିତ୍ୟ ଭାଇ ଅଛନ୍ତି ସମ୍ପାଦକ, ମୁଁ ଅଛି ଦୁର୍ଯ୍ୟୋଧନ ନାୟକ ସଭାପତି। ଯାହା ହେବ ଯେଉଁ ଲୋକ ଆସି ଆମକୁ ଯାହା କହିଲେ ବି ଆମ ପିଲାମାନେ ଏକମତ। ପଇସା ନଥିଲେ ବି କାହାରିକି ଜୁଲୁମ କରି ମାଗିନାହାନ୍ତି। ଆମେ କଟକ ଭାଇଚାରା ସହର, ତେଣୁକରି ଆମେ ସାଇ ବସ୍ତିରେ ରହିଛୁ। ଆଉ ଲୋକଙ୍କର ବି ଆମ ପ୍ରତି କୋଅପରେଟ୍ ରହିଛି। ହଁ, ଆଉ ସମସ୍ତଙ୍କ ଅସୁବିଧାରେ ବି ଆମେ ଯାଇ ଠିଆ ହେଉଛୁ। କାହାର ମେଡ଼ିକାଲ କେସ୍, ଆମର ଲକ୍ଷ୍ୟ ଆମର ସେବା ଉଦ୍ଦେଶ୍ୟ। ଆମେ ବି ଓଡ଼ିଶା ମୋଟର ଚାଳକରେ ବି ଜଏନ୍ କରିଛୁ। ଆମର ବି ଏଇଟା ଗୋଟେ ରେଜିଷ୍ଟର୍ଡ଼ ଷ୍ଟାଣ୍ଡ। ତାପରେ ବି ଓଡ଼ିଶା ମୋଟର ଚାଳକ ସଂଘରେ ସେଥିରେ ବି ସବୁ ମିଳୁଛି। ମାନେ ଲୋକଙ୍କର ରୋଗୀମାନଙ୍କ ପାଇଁ ଆମେ ଯାଇ ଦେଖାରଖା କରିବା, କାହାକୁ ସାହାଯ୍ୟ କରିବା, କାହା ଗାଡ଼ି ଖରାପ ହେଲା ତାକୁ ଯିବା, ସବୁଥିରେ ଆମେ ସବୁକିଛି ଇଏ କରୁଛୁ। ଆଉ ଆମର ଯେଉଁ ଭାଇମାନେ ଅଛନ୍ତି ସବୁ ପୁରା ଶାନ୍ତି ଶୃଙ୍ଖଳାର ଭାଇମାନେ, କାହାର କିଛି ଅସୁବିଧା ହେଇନି।
ବିଭିନ୍ନ ସମୟରେ ଅଭିଯୋଗ ଆସେ, ବାହାରୁ ଆସୁଥିବା ଯାତ୍ରୀମାନେ ହଇରାଣ ହୁଅନ୍ତି କିଛି ଅଟୋ ଡ୍ରାଇଭରଙ୍କୁ ନେଇ। ସେଇ ଅଟୋ ଡ୍ରାଇଭରମାନଙ୍କୁ ଆପଣ କ'ଣ କହିବେ?
ଶୁଣନ୍ତୁ, ପାଞ୍ଚ ଆଙ୍ଗୁଠି ତ ସମାନ ନୁହେଁ। ସମସ୍ତେ ରହିବେ କିଛି ଭିନ୍ନ ଭିନ୍ନ ପ୍ରକାର। ସମସ୍ତେ ଭଲ ଯେ ଆମେ କହିପାରିବା। ଆମର ଏଇଠି ଗୋଟେ ସାହି ବସ୍ତିରେ ଆମେ ରହୁଛୁ, ଯେଉଁ 30 ଭାଇ ରହୁଛୁ ଶାନ୍ତି ଶୃଙ୍ଖଳାର, କୌଣସି ନିଶାଦ୍ରବ୍ୟ ସେବନ ଆମର ନାହିଁ। ଆମର ଆଦିତ୍ୟ ଭାଇ ଆଉ ମୁଁ ଦୁର୍ଯ୍ୟୋଧନ ବାବୁ, ଆମର ଗୋଟିଏ ମିଟିଂରେ କେହି ସେବା ମାନେ ନିଶା ସେବନ ଯିଏ କରି ଆସିବ କାହାକୁ ରଖିବୁନି। ତେଣୁକରି ଆମର ନିଶା ସେବନ ନାହିଁ। ଭଦ୍ରଲୋକ ମାନେ ଯେଉଁମାନେ ସବୁ ଆସିକରି ସାଇ ଭାଇରେ ସମସ୍ତେ ଆସି ଆମକୁ ଆଗାମୀ ଦିନ ଏଇ ସେବା ଉଦ୍ଦେଶ୍ୟରେ ଲୋକଙ୍କର କିଛି ସେବା କରିବୁ। ହଁ, ଆମର ପ୍ରଥମ ଲକ୍ଷ୍ୟ ଲୋକଙ୍କର ସେବା, ଦ୍ୱିତୀୟରେ ପେଟ ପାଟଣା।
ଯେଉଁ ଯୁବ ଅଟୋ ଡ୍ରାଇଭରମାନେ ଆସୁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ତାକୁ ଆମେ ଏଇ ଉଚିତ ଶିକ୍ଷା ଯଦି ଦେଉଛୁ, କୌଣସି ଡ୍ରାଇଭିଂ କଲାବେଳେ ନିଶା ସେବନ କରନ୍ତୁ ନାହିଁ କି ଯେକୌଣସି ଯେକୌଣସି କଷ୍ଟମର ଗୋଟେ ଗଲେ ତାକୁ ବିହେଭ୍ ଭଲ ରଖନ୍ତୁ। ହଁ, କି ଗାଡ଼ି ଚଲେଇଲା ବେଳେ ମୋବାଇଲ ଧରନ୍ତୁ ନାହିଁ, ଅନ୍ୟମନସ୍କ ହିଁ ଆକ୍ସିଡେଣ୍ଟ ହେଉଛି, ଏଇଟା ସମ୍ମୁଖୀନ ବହୁତ ଅସୁବିଧା। ଆମେ ବହୁତ ପ୍ରକାର ବୁଝାଉ ଅଲଗା ଗାଡ଼ିବାଲାଙ୍କୁ ବି। ଆମର ତ ସେଇଟା ନାହିଁ ଆମ ଆସୋସିଏସନରେ, କିନ୍ତୁ ଆମେ ଅଲଗା ଯେଉଁ ଭାଇମାନେ ଏଠି ଜୟଶ୍ରୀ ମ୍ୟାଡ଼ାମ୍ ପାଖକୁ ଆସନ୍ତି, ଆମେ ବି ତାଙ୍କୁ ବୁଝାଉ ସେଇଆ, ଭାଇ ନିଶା ସେବନ କରିବନି, ଗାଡ଼ି ଚଲେଇଲେ ତୁମ ଜୀବନ ଯିବ, ଆଉ 5 ଜଣଙ୍କର ଜୀବନ ଯିବ।
ମୁଁ ଜଣେ ସିନିୟର ସାଇଣ୍ଟିଷ୍ଟ ଫର୍ଟିଲାଇଜର କର୍ପୋରେସନର ଥିଲି। ଏଇଠି ରିଟାୟାର୍ଡ଼ କରି ଏଇଠି ଘର କରି ଅଛି। ମାନେ ସେତେବେଳେ ଜାଗା ବାଡ଼ି ଘର ଦ୍ୱାର ଏସବୁ କଲାବେଳେ ଅଟୋ ବ୍ୟବହାର କରୁଥିଲି। ଅଟୋ ସହିତ ମୋର ସମ୍ପୃକ୍ତ ପିଲାଦିନୁ, ମାନେ ଏଠି କଟକ ଆସିଲା ଦିନୁ ଅଟୋ ସହିତ ସମ୍ପୃକ୍ତ। ତାପରେ ଏନେ ସବୁ ଚିହ୍ନା। ସାଇ କୃପା ସାଇ ମନ୍ଦିର ଏଠି ହେଲା, ତାଙ୍କର ମହିମା ଚାରିଆଡ଼େ ପରିବ୍ୟାପ୍ତ, ତେଣୁ ସାଇ କୃପା ଅଟୋ ମାଲିକ ସଂଘ ହେଇଛି।
ତାଙ୍କର ଏମାନଙ୍କର ବ୍ୟବହାର କିପରି ଥାଏ?
ବ୍ୟବହାର ଭଲ, କେହି ସେମିତି ନିଶାସକ୍ତ ନୁହନ୍ତି। ସାଧାରଣତଃ ଅନ୍ୟ ଗାଡ଼ି ଡ୍ରାଇଭର ଅମୁକ ସମୁକ ଏସବୁ ଯେମିତି ରାସ୍ତାଘାଟରେ ଯେମିତି ବର୍ତ୍ତମାନ ସମସ୍ତଙ୍କର ଗୋଟାଏ ଉଦାହରଣ ଦେବାକୁ ପଡ଼ିବ ଯେ ଇଏ ଅଟୋ ସଂଘ ଗୋଟେ ଉଦାହରଣ କଟକର।
ଜୟ ବିଶ୍ୱକର୍ମା କି ଜୟ, ବିଶ୍ୱକର୍ମା କି ଜୟ, ବିଶ୍ୱକର୍ମା।